ସୁରକ୍ଷା ବନ୍ଦୋବସ୍ତ କରିଛି ପୋଲିସ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଚାରିପଟେ ଛାଉଣି ହୋଇଛନ୍ତି ପୋଲିସ କର୍ମଚାରୀ। ମହିଳା ନିର୍ଯାତନା ପ୍ରସଙ୍ଗକୁ ନେଇ କଂଗ୍ରେସ ଯେଉଁ ଆନ୍ଦୋଳନ ଜାରି ରଖିଛି, ତାକୁ ପ୍ରତିହତ କରିବାକୁ ବିଜେପି ଯେଉଁ ଉଦ୍ୟମ କରିଛି, ଆସନ୍ତାକାଲି ଲୋକ ଏହାର ଜବାବ ଦେବେ ବୋଲି ପିସିସି ସଭାପତି ଓ ବରିଷ୍ଠ କଂଗ୍ରେସ ନେତାମାନେ କହିଥିଲେ। ଆସନ୍ତାକାଲି ରାଜ୍ୟରୁ ହଜାର ହଜାର ଲୋକ ବିଧାନସଭା ଘେରାଉ କରିବେ ବୋଲି କହିଛି କଂଗ୍ରେସ। ରାମ ମନ୍ଦିର ନିକଟରୁ କଂଗ୍ରେସର ଏହି ଶୋଭାଯାତ୍ରା ବାହାରିବା ସହ ବିଧାନସଭା ଆଡ଼କୁ ଆସିବେ। ଆଗରେ ମହିଳାମାନେ ରହିବା ସହ କଂଗ୍ରେସ ନେତା ଓ ବିଧାୟକମାନେ ମଝିରେ ରହିବେ ବୋଲି ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ 30,000 ଲୋକ ଏହି ବିଧାନସଭା ଘେରାଉରେ ସାମିଲ ହେବେ ବୋଲି ଆଶା କରାଯାଉଥିଲେ ମଧ୍ୟ ବିଜେପିର ଆକ୍ରୋଶମୂଳକ ପଦକ୍ଷେପ ପରେ ସଂଖ୍ୟା 50,000 ଟପିବ ବୋଲି କୁହାଯାଇଛି। ବିଧାନସଭାରେ ଯେଭଳି ଦୃଷ୍ଟାନ୍ତ ସୃଷ୍ଟି ହେଲା, ତାହା କେବେ ହୋଇନଥିଲା। ଅନ୍ୟପଟେ ଭୁବନେଶ୍ୱରରେ ବ୍ୟାପକ ଫୋର୍ସ ମୁତୟନ ହୋଇଛନ୍ତି।
ସବୁ ଜାଗାରେ ଆମର ଆରେଞ୍ଜମେଣ୍ଟ ହେଇଛି। ପାଖାପାଖି 80 ପ୍ଲାଟୁନ୍ସରେ ଆରେଞ୍ଜମେଣ୍ଟ ହେଇଛି। କଟକ ୟୁପିଡି, ଭୁବନେଶ୍ୱର ୟୁପିଡି ସବୁ ଜାଗାରୁ ଫୋର୍ସ ମୋବିଲାଇଜ୍ ହେଇଛି। ଅଲ୍ ଓଭର ଷ୍ଟେଟ୍ରୁ ଫୋର୍ସ ମୋବିଲାଇଜ୍ ହେଇଛି। ପାଖାପାଖି 10 ପ୍ଲାଟୁନ୍ ୱିମେନ୍ କନଷ୍ଟେବଲ ମଧ୍ୟ ରହିଛନ୍ତି ଏଥିରେ और ଓଡ଼ିଶା ସ୍ୱିଫ୍ଟ ଆକ୍ସନ୍ ଫୋର୍ସ ଓସାଫ୍ ମଧ୍ୟ ରହିଛି, ଯେଉଁଟାକି ଦଙ୍ଗା ନିୟନ୍ତ୍ରଣ କରିବା ପାଇଁ ୟୁଜ୍ କରାଯାଏ। ତ ମୁଁ ଆଶା କରୁଛି ଏଇଟା ପିସଫୁଲି ଏଣ୍ଡ ହେବ। ମୋର ଅପିଲ ବି ଅଛି ସବୁ ପ୍ରୋଟେଷ୍ଟରମାନଙ୍କୁ କି ଏଟାକୁ ଆପଣମାନେ ପିସଫୁଲି କରନ୍ତୁ। ଆମର ପ୍ଲାନ୍ ଅଛି, ଯଦି କେହି ବି କିଛି ବେଆଇନ କାମ କରିବ, ତାହେଲେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମେ ଶୁଣିବାକୁ ପାଉଛୁ ବିଭିନ୍ନ ସ୍ଥାନରେ, ବିଭିନ୍ନ ଜିଲ୍ଲାରେ, ଟାଉନ ମାନଙ୍କରେ ଆସନ୍ତାକାଲିର ବିଧାନସଭା ଘେରାଉ କରି ଆସିବା ପାଇଁ ଯେଉଁ ସବୁ ଗାଡ଼ି ଆସୁଛନ୍ତି, ଆମର ଗାଡ଼ିମାନଙ୍କୁ ରଖାହେଇଛି ଏବଂ ଆମର ଲିଡରମାନଙ୍କୁ ମଧ୍ୟ ଅଟକାହେଇଛି। ଝାରସୁଗୁଡ଼ା ଥାନାରେ ଆମର ଏନ୍ଏସ୍ୟୁଆଇ ପ୍ରେସିଡେଣ୍ଟ ଏବଂ ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟକୁ ରଖାହେଇଛି। ତେଣୁ ମୋର ଅନୁରୋଧ, ପ୍ରଶାସନ, ପୋଲିସ ବିଭାଗ ସେ ଭୁଲ କରନ୍ତୁ ନାହିଁ। ଆପଣ ଶୃଙ୍ଖଳା ରକ୍ଷା କରନ୍ତୁ। ଆମର ଆନ୍ଦୋଳନ ହେବ, ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ ଏବଂ ଏଭଳିଆ କଲେ ବିଭିନ୍ନ ଜାଗାରେ ବିଦ୍ରୋହର ବାତାବରଣ ସେ ଜାଗାମାନଙ୍କରେ ହେଇପାରେ। ମୁଁ ଆମର ଲିଡରମାନଙ୍କୁ ଅନୁରୋଧ କରିବି, ସବୁ ଝାଡ଼ ଝଞ୍ଜା ସହିକି ଆମର ରାଜ୍ୟ ବ୍ୟାପୀ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକରୁ, ପ୍ରତ୍ୟେକ ଟାଉନରୁ ଯେଉଁମାନେ ଆସୁଛନ୍ତି, ଏକତ୍ରିତ ହେଇକି ଏ ଅନ୍ୟାୟର ବିରୋଧ କରିକି ଆପଣମାନେ ଆସିକି ଆସନ୍ତାକାଲିର କାର୍ଯ୍ୟକ୍ରମରେ ଯୋଗଦାନ କରିବେ।